ଦୃଶ୍ୟମାନ ହେଉଛନ୍ତି ବଳଭଦ୍ରଙ୍କ ରଥ। ଯୋଡ଼ିଏ ଶୁଆ, ଗୋଟିଏ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ଉପରେ ତିନିଟା ପିତ୍ତଳର ଅଛି ଆପଣଙ୍କର କଳସ, ତିନିଟା ପିତ୍ତଳ କଳସ। ନଭ ଚନ୍ଦ୍ର ଆପଣ ସେ ତାଙ୍କର ନାମ ହେଉଛି ଚନ୍ଦ୍ର ବିଦ୍ୟୁତ। ଏଇ ତିନିଟି। ଆଉ ଉପରେ ଯେଉଁ ବାନା ଉଡ଼ୁଛି, ସେ ବାନାର ନାମ ହେଉଛି ଉନ୍ମନି। ସେ ଯେଉଁ ପଞ୍ଚକେତନ, ଯେ ପଞ୍ଚୁବର୍ଣ୍ଣୀ ବାନା, ତାର ନାମ ହେଉଛି ଉନ୍ମନି। ଏଇ ଯେଉଁ ରଥ ଦୃଶ୍ୟମାନ ହେଉଛନ୍ତି, ଏ ରଥରେ ଦୁଇ ଜଣ ହେଉଛନ୍ତି ଦ୍ୱାରପାଳ, ନାମ ହେଉଛି ନନ୍ଦ ଆଉ ସୁନନ୍ଦ। ଏ ରଥର ଯିଏ ସାରଥୀ ସିଏ ହେଉଛନ୍ତି ମାତଳି। ଏ ହେଉଛି ତା ନାମ ହେଉଛି ନନ୍ଦିଘୋଷ, ଆପଣଙ୍କର ତାଳଧ୍ୱଜ ରଥ। କାହିଁକି ତାଳଧ୍ୱଜ ରହିଲା? ଅନେକ ପୁରାଣରେ ଅନେକ ବର୍ଣ୍ଣନା କରାଯାଇଛି। ତାଳକେତୁ ଅସୁରକୁ ବଳଭଦ୍ର ବଦ୍ଧ କରିଥିବାରୁ ତାରି ସ୍ମୃତିରେ ରଥର ନାମ ହେଉଛି ତାଳଧ୍ୱଜ। ଆଉ କେହି କେହି କୁହନ୍ତି ସେଇ ଧ୍ୱଜାରେ ତାଳ ଗଛର ଚିହ୍ନ ଥିବାରୁ ତା ନାଁ ବି ତାଳଧ୍ୱଜ। ଆଉ କେହି କେହି କୁହନ୍ତି ଭଗବାନ ଯିଏ ହେଉଛନ୍ତି, ଯିଏକି ବଳଭଦ୍ର, ଯାହାଙ୍କର କର ତଳରେ ଗୋଟିଏ ତାଳାଙ୍କ, ତାଳ ଶବ୍ଦର ଅର୍ଥ ହେଉଛି ଦର୍ପଣ, ହାତରେ ଦର୍ପଣ ରଖି ମଥାର ସେଇ ଫଣା ଉପରେ, ସହସ୍ର ଫଣା ଉପରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧରି ରଖିଥିବାରୁ ସେ ବଳି ବା ଭଦ୍ର। ଆଉ ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭଲ ମନ୍ଦ ସେଇ ତାଳ ବା ଦର୍ପଣରେ ଦେଖିଥିବାରୁ ଏ ରଥର ନାମ ହେଉଛି ତାଳଧ୍ୱଜ ରଥ। ଆମେ ଦେଖିପାରୁଛେ ଏ ହେଉଛି ନନ୍ଦିଘୋଷ ରଥ। ଆପଣମାନେ ଟିକେ ଦେଖନ୍ତୁ, ଅନନ୍ତ ନୀଳ ଆକାଶ, ଶୁଭ୍ର ଅଭ୍ରଖଣ୍ଡ, ଧଳାଖଣ୍ଡ ମେଘମାଳ, ଚମତ୍କାର ଭାବରେ ଅନିର୍ବଚନୀୟ ଆନନ୍ଦ ସୃଷ୍ଟି ହେଉଛି, ଯାହାକୁ ଦେଖିଦେଲେ ମୁଁ ଭାଷା ପାଉନି ବର୍ଣ୍ଣନା କରିବା ପାଇଁ। କହିଲା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ନୀଳ ସମୁଦ୍ରରେ ଶୁଭ୍ରବର୍ଣ୍ଣର ପୋତ ପ୍ରାୟ ଦୃଶ୍ୟମାନ ହେଉଛନ୍ତି ମେଘମାଳ। ସେଇ ମେଘମାଳର ମେଘପୁଞ୍ଜ ଭିତରେ ଅନନ୍ତ ନୀଳ ଆକାଶରେ ମେଘମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆରେ ବ୍ରହ୍ମା, ବ୍ରହ୍ମମଣ୍ଡଳରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ଆଉ ଋଷିମଣ୍ଡଳରେ ବିଶ୍ୱାମିତ୍ର, ଅତ୍ରି, ଅଙ୍ଗିରା, ପୁଲହ, ପୌଲସ୍ତ୍ୟ ଋଷିମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମର୍ତ୍ତ୍ୟମଣ୍ଡଳରେ ସହସ୍ର ଜନତାମାନେ ପ୍ରଭୁଙ୍କୁ ଦେଖି ଉଲ୍ଲସିତ, ପୁଲକିତ, ପ୍ରଫୁଲ୍ଲିତ ହେଉଛନ୍ତି। ଦୃଶ୍ୟମାନ ହେଉଛନ୍ତି ଏ ନନ୍ଦିଘୋଷ ରଥ, ଏ ଜାତିର ପ୍ରଗତିର ରଥ, ଏ ଜାତିର ଆନନ୍ଦର ରଥ, ଏ ଜାତିର ଜୀବନ ଯନ୍ତ୍ରଣାର ରଥ। ନାମ ହେଉଛି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ ଯେଉଁ ରଥରେ ବିରାଜମାନ ହେଇଛନ୍ତି କୋଟି କୈବଲ୍ୟନାଥ। ଆପଣମାନେ ଦେଖିପାରୁଛନ୍ତି ଆଉ ଦୁଇ ରଥ। ଏ ରଥର ତାତ୍ପର୍ଯ୍ୟ ବଡ଼ ବିଚିତ୍ର ତାତ୍ପର୍ଯ୍ୟ। ଆପଣମାନେ ଦେଖନ୍ତୁ, ଯେଉଁ କଳା ରଥଟି ଅଛି ତାହା ହେଉଛି ଭକ୍ତିର ରଥ। ସୁଭଦ୍ରାଙ୍କ ରଥ ହେଉଛି ଭକ୍ତିର ରଥ। ଏପଟେ ବଳଭଦ୍ରଙ୍କ ରଥ ହେଉଛି କର୍ମର ରଥ, ଆଉ ଜଗନ୍ନାଥଙ୍କ ରଥ ହେଉଛି ଜ୍ଞାନର ରଥ। ତା ମାନେ ଜ୍ଞାନ ଆଉ କର୍ମର ମଝିରେ ରହିଛନ୍ତି ଭକ୍ତ। ଆଜି ଏଇ ଯେଉଁ ରଥ ଚାଲିଛି, ଏ ରଥ ହେଉଛି ଜ୍ଞାନର ରଥ। ଆଜି ମେସେଜ, ହେ ଶ୍ରଦ୍ଧାଳୁମାନେ, ହେ ଭକ୍ତବୃନ୍ଦ, ଜ୍ଞାନକୁ ଭଲ ପାଅ, ଆପଣଙ୍କର କର୍ମକୁ ଭଲ ପାଅ। କର୍ମ ବିନା କହିଲା କର୍ମ ହେଉଛି ମଣିଷର ଶ୍ରେଷ୍ଠ। ଯୋ ଯଶ କରଇ ସୋ ତସ ଫଳ ଚାଖା। ଯିଏ ଯେଉଁ କର୍ମ କରିବ ତାରି ଫଳ ପାଇବ। ଏଇ ବାର୍ତ୍ତା ଆମକୁ ତାଳଧ୍ୱଜ ରଥ ଦେଉଛି। Do your duty, duty is God. କର୍ମ ହେଉଛି ଭଗବାନ। କହିଲା କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। କର୍ମଠି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଇଏ ହେଉଛି କର୍ମର ରଥ, ଇଏ ହେଉଛନ୍ତି କର୍ମର ଦେବତା। Duty is God, duty is God. କର୍ମ କର, କର୍ମ କର, ଭଲ କର୍ମ କରିଲେ ଜୀବନରେ। ଆରେ କୁନି ପ୍ରବଚକ ମହୋଦୟ ମୋ ସାଥିରେ ଅଛନ୍ତି। ବାବା, ଆପଣ ଟିକେ ଦେଖନ୍ତୁ, ଏଇ ରଥ ହେଉଛି କର୍ମର ରଥ। ଭଲ କର୍ମ କରେ, as you sow so you reap. ଯେମିତି ବୁଣିବ ସେମିତି କାଟିବ। ସେଇଥିପାଇଁ ସୁନ୍ଦର ଭାବରେ ଏ ଜାତି କହେ କର୍ମକୁ ଭଲ ପାଅ। ଫାଉଣ୍ଡର ଅଫ ଏଗ୍ରିକଲଚର, କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର ଭଗବାନ।
ଆଉ ଏ ଯେଉଁ ରଥ ଆପଣ ଦେଖୁଛନ୍ତି, ଇଏ ମା ସୁଭଦ୍ରିକାଙ୍କର ରଥ। ଏ ରଥରେ ଯେଉଁ ଆପଣଙ୍କର ଚାରିଟା ଘୋଡ଼ା, ଚାରିଟା ଅଶ୍ୱ ଅଛନ୍ତି, ତା ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। କି ସୁନ୍ଦର ଭାବରେ ରଥ ପ୍ରସ୍ତୁତ ହେଉଛି। ମୁଁ ଯେଉଁ କଥା କହୁଥିଲି, ଆଗରେ କର୍ମ, ମଝିରେ ହେଉଛନ୍ତି ଭକ୍ତି, ପଛରେ ହେଉଛନ୍ତି ଜ୍ଞାନ। କର୍ମରଥ, ଜ୍ଞାନରଥ ଆଉ ଭକ୍ତିରଥ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ନେଇଯିବି ବାବା, ମୁଁ ଆପଣମାନଙ୍କୁ ନେଇଯାଉଛି ଏ ରଥଯାତ୍ରାର ଇତିହାସ। ସତ୍ୟ ଯୁଗରେ ଗୋଟେ ରଥ, ସେ ହେଉଛି ପ୍ରହ୍ଲାଦର ରଥ। ଯେଉଁ ରଥରେ ପ୍ରହ୍ଲାଦ ବସି ଉଦାତ କଣ୍ଠରେ ଉଦ୍ଘୋଷଣ କଲା, କ'ଣ କହିଲେ? କହିଲା, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଗୋବିନ୍ଦଙ୍କୁ ଭଲ ପା। ଏ ହେଉଛନ୍ତି ସେଇ କଳା ଗୋବିନ୍ଦ। ତେଣୁ କଳା ଗୋବିନ୍ଦ ବି ଆଜି ରଥାରୂଢ଼ ହେଇଛନ୍ତି। ସରିଗଲା ତ୍ରେତା ଯୁଗରେ ଗୋଟାଏ ରଥ, ଏବଂ ତାହା କାହାର ରଥ? ତାହା ହେଉଛନ୍ତି ଆପଣଙ୍କର ରାମ ଲକ୍ଷ୍ମଣଙ୍କର ରଥ। ଏବଂ ବଳବା ଏପଟେ ସୁନ୍ଦର ଭାବରେ ଦ୍ୱାପର ଯୁଗରେ କୃଷ୍ଣ ବଳରାମ, ଏବଂ କଳି ଯୁଗରେ ସେଇ ଜଗନ୍ନାଥ ବଳଭଦ୍ର। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଏଇ ଯେଉଁ ଘଣ୍ଟୁଆ ସେବକମାନଙ୍କୁ ବାବା ଟିକେ ଦେଖନ୍ତୁ। ଏଇ ଯେଉଁ ଘଣ୍ଟୁଆ ସେବକ, ଆମକୁ ଯଦି କେହି ପଚାରେ ବଳଭଦ୍ରଙ୍କ ରଥରେ କେତେ ଜଣ ଘଣ୍ଟୁଆ ସେବକ ରହିବେ, ଚକା ଯେତିକି ତା ଡବଲ ଘଣ୍ଟୁଆ, ତା ମାନେ 28 ଜଣ ରହିବେ। ସୁଭଦ୍ରାଙ୍କ ରଥରେ 24 ଜଣ ରହିବେ, ଜଗନ୍ନାଥଙ୍କ ରଥରେ 32 ଜଣ ଘଣ୍ଟୁଆ ରହିବେ। ଦେଖନ୍ତୁ ଘୋଷ ଘଣ୍ଟୁଆଙ୍କର ସେଇ ଗୁରୁ ଗମ୍ଭୀର ଧାନେ ଆଗରେ କିନି ଆପଣମାନେ ସୁନ୍ଦର ଭାବରେ ଯେଉଁ ନାଲି ପତାକା ଟିକେ ମାର୍କ କରନ୍ତୁ। ନାଲି ପତାକା ଯିଏ ଦେଖାଉଛନ୍ତି ତାକୁ କୁହାଯାଏ ବରକନ୍ଦାଜ। ସେ ହେଉଛନ୍ତି ବରକନ୍ଦାଜ, ଯିଏ ଡିରେକ୍ସନ୍ ଦେଉଛି କେଉଁ ଦିଗକୁ ରଥ ଯିବ, ସେ ରଥର ସୂଚନା ଦେଉଛି। ନାଲି ପତାକାଟିଏ ଧରିଛନ୍ତି, ତାଙ୍କର ନାମ ହେଲା ବରକନ୍ଦାଜ। ଯାହା ହଉ, ଏଇ ଯେଉଁ ରଥ ଚାଲିଛି, ଏ ରଥରେ ବଳଭଦ୍ର ଅଛନ୍ତି। ବିଶାଳ ବପୁ, ଆରକ୍ତ ନୟନ, ପର୍ଣ୍ଣଗାକୃତି, ସହସ୍ର ଫଣାର ଅଗ୍ରଭାଗରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧରିଥିବାରୁ ସେ ବଳ କିନ୍ତୁ ଭଦ୍ର, ଡିସିପ୍ଲିନ୍ଡ ଫୋର୍ସ। ବଳ ଅଛି କିନ୍ତୁ ସେ ଭଦ୍ର।